ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗାଁ ବୁଲେଇ ନେବି ଆଜ୍ଞା, ଯେଉଁ ଗାଁ ବିଲୁପ୍ତ ହେବାକୁ ଯାଉଛି। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ, ଗାଁ ତ ଗାଁ, ପୁଣି ବିଲୁପ୍ତ ହେବାକୁ କ'ଣ ଯାଉଛି? ଆପଣମାନେ ଜାଣିଥିବେ ସାତ ଭାୟା, ସାତ ଭାୟାର 70% ଗାଁ ସମୁଦ୍ର ସେ ତାର କବ୍ଜାକୁ ନେଇଯାଇଛି। ଆଉ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗାଁ ଦେଖେଇବି, ଯେଉଁ ଗାଁକୁ ସମୁଦ୍ର ତାର କବ୍ଜାକୁ ନେବାକୁ ଯାଉଅଛି। ଚାଲନ୍ତୁ, ଏମିତି ଏକ ଗାଁ ବୁଲେଇବାକୁ ନେବି, ଯେଉଁ ଗାଁକୁ ସମୁଦ୍ର ତାର କବ୍ଜାକୁ ନେବାକୁ ଯାଉଅଛି। ଯେଉଁ ଗାଁ ଆପଣମାନଙ୍କୁ ବୁଲେଇବାକୁ ନେବି କହୁଛି, ସେ ଗାଁର ନାଁ ହେଉଛି ଶିଆଳି ଗାଁ। ଆପଣମାନେ ଜାଣିଥିବେ, ଏରସମାରେ ଥିବା ଶିଆଳି ଗାଁ। ଶିଆଳି ଗାଁ ଆପଣମାନେ ଆସିବାକୁ ଚାହିଁଲେ ପାରାଦୀପ ହେଇ ଆସିପାରିବେ, ଆପଣମାନେ କେନ୍ଦ୍ରାପଡ଼ା ହେଇ ମଧ୍ୟ ଆସିପାରିବେ। ଆପଣମାନେ ସିଧା ଆସିବାକୁ ପଡ଼ିବ ଏରସମା। ଏରସମା ଆସିଲେ ଆପଣମାନେ ଗୋଟେ ଛକ ଦେଖିବାକୁ ପାଇବେ। ଏଇ ଯେଉଁ ଛକ ଆପଣମାନେ ଦେଖୁଛନ୍ତି, ଏଇ ଛକରୁ ଆପଣମାନେ 14 କିଲୋମିଟର ଭିତରକୁ ଏଣ୍ଟ୍ରି କରିବେ, ଗଲେ ଆପଣମାନେ ଶିଆଳି ସି ବିଚ୍ ପାଇବେ। ଦେଖନ୍ତୁ, ଏଇ ବୋର୍ଡ଼ରେ ମଧ୍ୟ ଲେଖା ହେଇଛି, ଏଇଠୁ 14 କିଲୋମିଟର ଆମକୁ ଯିବାକୁ ପଡ଼ିବ। ସେ ବୋର୍ଡ଼ରୁ ଆପଣ ରାଇଟ୍ ସାଇଡ଼୍ ହେଇ ଆସିବେ। ଆପଣମାନେ ଦେଖିବେ, ଏଠି ଗାଁ ଗହଳି ରାସ୍ତା ବହୁତ ରହିଛି। ତ ଆପଣମାନେ କାର୍ ୟା ବାଇକ୍ ଯଦି ନେଇକି ଆସୁଛନ୍ତି, ଆପଣ ଟିକେ ସ୍ଲୋ ଆସନ୍ତୁ। ଚାଲନ୍ତୁ, ଏବେ ଆମେ ସି ବିଚ୍ ପାଖାପାଖି ହେଇଗଲୁଣି। ତ ଏବେ ଆମେ ସି ବିଚ୍ ଭିତରକୁ ଏଣ୍ଟ୍ରି କରିବା। ସି ବିଚ୍ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ ଦୁଇ ସାଇଡ଼୍ରେ କିଛି ଚେୟାର ପଡ଼ିଛି, ଯେଉଁ ଚେୟାରରେ ଆପଣମାନେ ବସିପାରିବେ, ରେଷ୍ଟ ନେଇପାରିବେ। କିନ୍ତୁ ଚେୟାର ଉପରେ କିଛି ଛାଇ କରିଦେଲେ ଭଲ ହୁଅନ୍ତା। ପ୍ରବଳ ଖରା ହେଉଛି, ତ ଟିକେ ଛାଇ ଟାଇପ୍ର କିଛି କରିଦେଲେ ବହୁତ ସୁବିଧା ହୁଅନ୍ତା। ଆପଣମାନେ ଦେଖନ୍ତୁ, ଏଇ ସିଧା ଯେଉଁ ଗାଁ ରହିଛି, ଏ ଗାଁ ହେଉଛି ଶିଆଳି ଗାଁ। ଶିଆଳି ଗାଁ ସାଇଡ଼୍ରେ ଆପଣ ଟିକେ ଜଷ୍ଟ ବୁଲିଲେ ଆପଣ ଦେଖନ୍ତୁ ଏ ସମୁଦ୍ର। ଏ ସମୁଦ୍ର କହିବାକୁ ଗଲେ ନିଜ କବ୍ଜାକୁ ନେଇଯାଉଛି ଏ ଗାଁକୁ। ଆଉ ଅଳ୍ପ ଦିନ ମଧ୍ୟରେ ଏ ଗାଁଟିକୁ ମଧ୍ୟ, ଯେମିତି ସାତ ଭାଇର ପରିସ୍ଥିତି ଆପଣମାନେ ଜାଣିଛନ୍ତି, ସେ ସାତ ଭାୟା ପରିସ୍ଥିତି ଭଳି ଏ ଗାଁକୁ ମଧ୍ୟ ସେ ତାର କବ୍ଜାକୁ ନେଇଯିବ। ଆପଣମାନେ ଏଇ ଜିନିଷଟା କ'ଣ କହିଲେ? ଏ ହେଉଛି ସାଂସ୍କୃତିକ ମଣ୍ଡପ, ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ବାଲିଯାତ୍ରା ହେଇଥାଏ। ବାଲିଯାତ୍ରାରେ ମଧ୍ୟ ଏ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ। ଆପଣମାନେ ଦେଖନ୍ତୁ, ଏ ଯେଉଁ ମଣ୍ଡପଟା, ଇଏ ମଧ୍ୟ ସମୁଦ୍ରରେ ମିଶିବାକୁ ଯାଉଛି। ଆଉ କିଛି ଦିନ, ବେଶୀ ଦିନ ନୁହେଁ, ଆଉ ବର୍ଷେ ପାଖାପାଖି ଭିତରେ ଇଏ ବି ମଧ୍ୟ ସେଇ ସମୁଦ୍ରରେ ମିଶିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁ ଟାୱାରଟା ଦେଖାଉଛି, ଭ୍ୟୁ ଟାୱାରର ଅବସ୍ଥା କେମିତି ରହିଛି। ମୁଁ ଏବେ ସମୁଦ୍ର ତଳପଟକୁ ପଳେଇ ଆସିଛି। ସମୁଦ୍ର ତଳପଟୁ ରହିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଭ୍ୟୁ ଟାୱାର। ଏଇ ଜାଗାରେ ବହୁତ ବଡ଼ ଗୋଟେ ଭ୍ୟୁ ଟାୱାର ଥିଲା। ଦେଖନ୍ତୁ, ଇଏ ହେଉଛି ସାଂସ୍କୃତିକ ମଣ୍ଡପ। ସାଂସ୍କୃତିକ ମଣ୍ଡପ ଡାହାଣ ପଟେ ଥିଲା ଭ୍ୟୁ ଟାୱାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇମେଜ୍ ମାଧ୍ୟମରେ ଦେଖାଉଛି, କାରଣ ଏ ତ ଭାଙ୍ଗି ଯାଇଛି, ଆଉ ଅବସ୍ଥା ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଦୟାକରି ଆପଣ ଏ ଶିଆଳି ଗାଁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଠି ଟିକେ ବ୍ୟାରିକେଡ଼ କଲେ ଭଲ ହେବ ଲାଗୁଛି। କିଛି ତ ଜଣାପଡ଼ୁନି ବ୍ୟାରିକେଡ଼ କଲେ ରହିବ କି ରହିବନି। ଯଦି ବ୍ୟାରିକେଡ଼ କଲେ ନ ରୁହେ, ଏମାନଙ୍କୁ କୌଣସି ଜାଗାରେ ଗୋଟେ ଜାଗାରେ ଥଇଥାନ କରନ୍ତୁ। କାରଣ ଏ ସମୁଦ୍ର ଆଉ ବେଶୀ ଦିନ ନୁହେଁ, ଗୋଟେ ବର୍ଷ ଭିତରେ ଏ ତାର କବ୍ଜାକୁ ନେଇଯିବ ଏ ଶିଆଳି ଗାଁକୁ, ମୋତେ ଯାହା ଲାଗୁଛି। ମୁଁ ଏଇଟା ଯେଉଁ ଦେଖିକି, ଏଠି ଯେଉଁ ରହିକି ଦେଖିଲି, ମାନେ ଦେଖୁଛି ପାଖାପାଖି ମୁଁ ଘଣ୍ଟାଏ ପାଖାପାଖି ରହିକି ଦେଖିଲି, କେତେବେଳେ କେଉଁ ମୁହୂର୍ତ୍ତରେ ଇଏ ବି ତା ଗାଁକୁ କବ୍ଜାକୁ ନେଇଯିବ। ଆପଣମାନେ ଏଠି ଦେଖନ୍ତୁ, କେତେ ବିଶାଳକାୟ ବିଶାଳକାୟ ବ୍ୟାରିକେଡ଼ ଗଭର୍ଣ୍ଣମେଣ୍ଟ କରିଥିଲା, ଯାହା ବି ଭାଙ୍ଗି ଯାଇଛି। ଦେଖନ୍ତୁ, ସମୁଦ୍ର ତାର କବ୍ଜାକୁ ନେଇଯାଉଛି ସବୁ। ମାନେ ଲୋକ କହନ୍ତିନି କାହାବତ, ସମୁଦ୍ର ପାଖରେ କେହି ବି ତିଷ୍ଠି ପାରନ୍ତିନି, ଯେମିତି କହନ୍ତିନି କେହି ବି ରକ୍ଷା ପାଆନ୍ତିନି, ସେମିତି ଦେଖନ୍ତୁ କେତେ ବିଶାଳକାୟ ସବୁ ବ୍ୟାରିକେଡ଼ ହେଇଥିଲା, ଯେଉଁ ବ୍ୟାରିକେଡ଼ ସବୁ ଏବେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ବିଶାଳକାୟ ଦେଖନ୍ତୁ ବ୍ୟାରିକେଡ଼ ହେଇଥିଲା। ମାନେ କହିବାକୁ ଗଲେ ମୁଁ ଦେଖୁଛି ସେ ମୁଣ୍ଡରୁ ନେଇ ପୁରା ଏ ଲାଷ୍ଟ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ବ୍ୟାରିକେଡ଼ ହେଇଥିଲା ଆଜ୍ଞା, ଯେଉଁ ବ୍ୟାରିକେଡ଼ ଭାଙ୍ଗିକି ସମୁଦ୍ରକୁ ପଳେଇଛି, ଆଉ ନାହିଁ କିଛି ଆଜ୍ଞା। କେତେ ମଜବୁତ ବ୍ୟାରିକେଡ଼ କରାଯାଇଥିଲା, ଦେଖନ୍ତୁ କେତେ ମୋଟା, ସବୁ ଭାଙ୍ଗି ଯାଇଛି, କିଛି ନାହିଁ। ଦେଖନ୍ତୁ କେତେ ବିଶାଳକାୟ ସବୁ ଢେଉ ଆସି ବାଡ଼େଇ ହେଉଛି ଆଜ୍ଞା। ଆପଣମାନେ ଯେଉଁ ସମୁଦ୍ର ଦେଖୁଛନ୍ତି, ଜୁଆର ହେଲେ ଦେଖନ୍ତୁ ସିଧା ପାଣି ଆସି ଏଇ ଜଙ୍ଗଲ ବାଟେ ଉଠି ସିଧା ଗାଁ ଭିତରକୁ ଏ ପାଣି ପଳାଏ। ଦେଖନ୍ତୁ, ଏଠିକାର ଯେଉଁ ଗାଁର ଯେଉଁ ଗାଈ ଗୋରୁ, ସେମାନେ ଏଠି ଚରୁଛନ୍ତି। ଦେଖନ୍ତୁ, ତାହେଲେ କହିଲେ ଏଠାକାର ପରିବେଶ କେମିତି ରହିଛି। ମୁଁ ପ୍ରତ୍ୟେକ ସି ବିଚ୍କୁ ବୁଲିବାକୁ ଗଲେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ସଜେଷ୍ଟ କରେ କି ଜଙ୍ଗଲ ଭିତରକୁ ଯିବେନି। ଦେଖନ୍ତୁ, ଏ ସି ବିଚ୍ ପାଖରେ ଦେଖନ୍ତୁ ଗୋଟେ ଲମ୍ବା ବିଶାଳକାୟ ଜଙ୍ଗଲ। ଦୟାକରି ସେ ଜଙ୍ଗଲ ଭିତରକୁ କେହି ବି ଏଣ୍ଟ୍ରି କରିବେନି।
କାରଣ କିଛି ବି ଅଘଟଣ ହେଇପାରେ। ଆମେ ଏଠି ଅଚିହ୍ନା, ଯେ ଚିହ୍ନା ଯେ ଥିବେ, ଯେ ଏଠି ଲୋକାଲ ଏଠାକାର, ସେମାନେ ଯାଇପାରନ୍ତି, କିନ୍ତୁ ଆମେ ଅଚିହ୍ନା ଏଠାକାର, ଆମେ ଲୋକାଲ ନୁହେଁ, କାରଣ ଆମ ସହିତ କିଛି ବି ଘଟିପାରେ। ସେଇପାଇଁ ରିକ୍ୱେଷ୍ଟ କରିବି, କେହି ଜଙ୍ଗଲ ଭିତରକୁ ଯିବେନି। ମଉସା, ଆପଣଙ୍କ ନାଁଟି?
ସୁଭାଷ ଭୂୟାଁ।
ସୁଭାଷ ଭୂୟାଁ। ଆପଣ ଦୋକାନ କରିଛନ୍ତି ନା?
ଦୋକାନ କରିଛନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନ?
ଆମର ଏଠି ଦୋକାନ ହେଇଗଲାଣି 14 ବର୍ଷ ଖଣ୍ଡେ ହେଇଗଲାଣି।
14 ବର୍ଷ ହେଇଯିବ। ଆପଣ କ'ଣ କହିବେ? ମୁଁ ଏଠି ଯେଉଁ ବୁଲି ଦେଖିଲି, ଏ ସମୁଦ୍ର ଆଉ 1ରୁ 2 ବର୍ଷ ଭିତରେ ଏ ଶିଆଳି ଗାଁକୁ ତା କବ୍ଜାକୁ ନେଇଯିବ।
ଗାଁକୁ ମାଡ଼ିଯିବ। ଆଉ ପ୍ରତିବର୍ଷ ବର୍ଷା ଦିନରେ ପ୍ରାୟ ସବୁଦିନ ଉଠିଆ ମୁଣ୍ଡ ହେଲେ ପାଣି ଭିତରକୁ ଆଉଛି। ମାନେ ଲଙ୍ଘିକିରି ବାଲି ପନ୍ଥାଟା ଲଙ୍ଘିକିରି ଏପଟେ ଆସିକି ନଈରେ ପଡ଼ୁଛି। ଦରକାର ପଡ଼ିଲେ ବି ଗାଁ ଭିତରକୁ ପଶିଯିବ।
ଏ ତ ଆପଣଙ୍କ ଦୋକାନ ମୁଁ ଦେଖୁଛି।
ନାଇଁ, ଦୋକାନଟା ଟିକେ ଉଚ୍ଚରେ ଅଛି ତ। ସେଇଥିପାଇଁ ଦୋକାନକୁ ଆସୁନାହିଁ। ଦୋକାନ ପଛପଟେ ଟିକେ ଖାଲୁଆ ଅଛି, ସେ ପଶି ଯାଉଛି ଦୋକାନ।
ପଶି
ହଁ, ଦରକାର ପଡ଼ିଲେ ଆଉ ଟିକେ ଅଧିକା ହେଲେ ବି ସେ ପଶି ଆସିବ।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ, ସରକାରକୁ?
ସରକାରକୁ ସବୁବେଳେ ତ ଲୋକ ଆଉଛି, ଦେଖୁଛି, ସରକାରୀ ଲୋକ ଦେଖିକିରି ଯାଉଛି, କହୁଛି ପଥର ପଡ଼ିବ, ବନ୍ଦ ହେବ, ବିଭିନ୍ନ ପ୍ରକାର। ତ ଆମେ ତ ସାଧାରଣ ଲୋକ, ସେସବୁ ଭିତର କଥା ଆମେ ଜାଣିପାରିବୁନି। ଯାହା ଦେଖୁଛୁ, ଗାଡ଼ି ଘୋଡ଼ା ଆଇଲେ ସେମାନେ କହୁଛନ୍ତି କାମ ହେବ, କାମ ହେବ, ଏଇଆ ଶୁଣୁଛୁ ଆଉ।
ମୁଁ ଏଠି ଯେଟା ମାନେ ବୁଲିକି ଯୋଉଟା ଦେଖିଲି, ମୋତେ ଲାଗୁଛି ଯେମିତି ସାତ ଭାୟା ପରିସ୍ଥିତି ହେଇଛି, ଆପଣ ଜାଣିଥିବେ।
ହଁ।
ସେମିତି ପରିସ୍ଥିତି ଏମିତି ହେଇଯିବ ଯଦି
ଏଠି ଯଦି କିଛି ପଦକ୍ଷେପ ନ ନେଲେ ସରକାର, ସାତ ଭାଇଆ ବାଗିଆ ହେଇଯିବ, କୌଣସି କଥାରେ ଭୁଲ ନାହିଁ। ବର୍ଷେ 2 ବର୍ଷ ଭିତରେ ହେଇଯିବ।
ଆଜ୍ଞା, ଧନ୍ୟବାଦ। ଶିଆଳି ସି ବିଚ୍କୁ ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି, ଆପଣମାନେ ଚାହୁଁଛନ୍ତି କି ଗୋଟେ ଦିନ 2 ଦିନ ଏଠି ଷ୍ଟେ କରିବେ, ଦେଖନ୍ତୁ ଏଠି ଗେଷ୍ଟ ହାଉସ୍ ରହିଛି। ସେ ଗେଷ୍ଟ ହାଉସ୍ରେ ଆପଣମାନେ ରହିପାରିବେ। ଦେଖନ୍ତୁ, ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ପାଖରେ ଦେଖନ୍ତୁ କେତେ ଜଙ୍ଗଲ। ଏଇ ଜଙ୍ଗଲ ସାଇଡ଼୍ ଦେଇକି ଆପଣମାନେ ଯଦି ଯିବେ, ଦେଖିବେ ସମୁଦ୍ର। ଦେଖନ୍ତୁ, ସମୁଦ୍ର ଜଷ୍ଟ ପାଖରେ। ଯେତେବେଳେ ବର୍ଷା ହୁଏ କି ଯେତେବେଳେ ବନ୍ୟା ହୁଏ, ଏ ପାଣି ଏ ପର୍ଯ୍ୟନ୍ତ ପଳେଇ ଆସେ, ଏଇ ଜଙ୍ଗଲ ପର୍ଯ୍ୟନ୍ତ ମଧ୍ୟ ପାଣି ପଳେଇ ଆସେ। ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଠି ରହିଛି ସମୁଦ୍ର। ଏ ସମୁଦ୍ର ଏ ଭିତରକୁ ପାଣି ପଳେଇ ଆସେ, ସମୁଦ୍ର ପାଣି। ଦେଖନ୍ତୁ ସମୁଦ୍ରର କେତେ ମନମୋହ ଦୃଶ୍ୟ ଆଜ୍ଞା। ଛାଡ଼ି ଯିବାକୁ ଇଚ୍ଛା ହେଉନି ଏଠାରୁ, ବହୁତ ଭଲ ଲାଗୁଛି ବୁଲିବାକୁ। କିନ୍ତୁ ଏଠାକାର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ କହୁଛନ୍ତି ଆମେ ଛାଡ଼ିକି ପଳେଇବୁ, ଆମେ ଏଠି ରହିବୁନି। ଦେଖନ୍ତୁ, ଯଦି କିଛି ବନ୍ୟା ଆସେ, ଏଠାକାର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ଡରିକି ଅଛନ୍ତି। କୌଣସି ମୁହୂର୍ତ୍ତରେ ଯଦି କୌଣସି ବନ୍ୟା ଆସେ, ସେମାନଙ୍କର ଅସୁବିଧା, ବହୁତ ଅସୁବିଧା ହେବ ସେମାନଙ୍କ ପାଇଁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଟାଟା, love you.